ହ୍ୟାଲୋ ଫ୍ରେଣ୍ଡସ୍, ଆମ କଥା ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଥା ଠିକ୍ ହେଉ କି ଭୁଲ, ଯେତେ ଦିନ ଯାଏ ତାଙ୍କ କଥାରେ ହଁ ରେ ହଁ ମିଳାଇ ଚାଲିଥିବ, ତୁମେ ହେଲ ଗଳାର ହାର। ଆଉ ଯଦି ନା କରିଦେଲ, କାଳ ନାଗୁଣୀ ହୋଇ ଦଂଶନ କରି ଚାଲିବେ। ଭାଗ୍ୟ ଓ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ହୋଇପାରେନି। କାରଣ ଯାହା ହୃଦୟ ଚାହେଁ ତାହା ଭାଗ୍ୟରେ ନଥାଏ, ଆଉ ଯାହା ଭାଗ୍ୟରେ ଥାଏ ତାହା ହୃଦୟକୁ ପସନ୍ଦ ଆସିନଥାଏ। ସବୁ କଥାରେ ରାଗନ୍ତୁ ନାହିଁ ବା ଜିଦ୍ଦି କରନ୍ତୁ ନାହିଁ। ଏଇ ଜିଦ୍ଦି ବା ରାଗ ନିଜର ଲୋକଙ୍କଠାରୁ କିଛି କ୍ଷଣ ମଧ୍ୟରେ ଆପଣଙ୍କୁ ଅଲଗା କରିଦେଇପାରେ। ରାଗିଯାଇ କାହାକୁ କଠୋର କଥା କୁହନ୍ତୁ ନାହିଁ। ରାଗ ତ କିଛି କ୍ଷଣ ମଧ୍ୟରେ ଶାନ୍ତ ହୋଇଯିବ, କିନ୍ତୁ କହିଥିବା କଠୋର ଶବ୍ଦ ସେ ତ ଆଉ ଫେରିବ ନାହିଁ, କିନ୍ତୁ ସମ୍ପର୍କରେ ବିଚ୍ଛେଦ ସୃଷ୍ଟି କରିଦେବ। ଜୀବନରେ ଆବଶ୍ୟକତା ତ ଅନେକ ଥାଏ। ଏମିତି କିଛି ଆଶା କରିବା ଉଚିତ ନୁହେଁ ଯାହା ପୂରଣ ହୋଇପାରୁନଥିବ, ସେଥିପାଇଁ କେବଳ ଦୁଃଖ ଭୋଗିବାକୁ ପଡୁଥିବ। କଥାରେ ଅଛି, ନିଜର କଷ୍ଟ ଅନ୍ୟକୁ କହିଦେଲେ ଟିକିଏ ହାଲକା ଲାଗେ। କିନ୍ତୁ ମୋ ମତରେ ସେମିତି କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ଥାଏ। ଯଦି କାହାର କେବେ ଭଲ ନ କରିପାରୁଛ, ତେବେ କାହାର ଖରାପ ଚିନ୍ତା କେବେ ବି କରନି। ଏ ସଂସାରରେ ସବୁଠାରୁ ବଡ଼ ରୋଗ ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଇଥାଏ। ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି, ଚିତା ମଲା ଲୋକଙ୍କୁ ଜାଳିଦିଏ, ଆଉ ଚିନ୍ତା ବଞ୍ଚିଲା ଲୋକକୁ ଜାଳି ଚାଲେ। ସୁଖରେ ଥିବା ଲୋକ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ସମ୍ପର୍କ ସେଇ ସୁତାଖିଅ ଭଳି ହୋଇଥାଏ, ଯାହା ଥରେ ଅବିଶ୍ୱାସ ପାଇଁ ଭାଙ୍ଗିଗଲେ ଆଉ ଥରେ ଯୋଡ଼ିଲେ ଯୋଡ଼ି ହୁଏ ନା। ଗଣ୍ଠି ବଢ଼ିଯାଏ ସତ, କିନ୍ତୁ ସମ୍ପର୍କର ସୂତା ଯୋଡ଼ି ହୋଇପାରେ ନା। ଯଦି କାହାକୁ ନ ବୁଝିପାରୁଛ ଚଳିବ, କିନ୍ତୁ କାହାକୁ ଠିକ୍ ସେ ନ ଜାଣି କେବେ ବି ଭୁଲ ବୁଝନି କି ଭୁଲ ମନ୍ତବ୍ୟ ଦିଅନି। ଦୁନିଆରେ କେବଳ ସେହି ଲୋକ ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିଛନ୍ତି ଯାହାର ନିଜର କର୍ମ ସତ୍ ହୋଇଥାଏ। ସରଳ ଓ ସଚୋଟ ମଣିଷ ଅନ୍ୟର ଖୁସି ପାଇଁ ନିଜେ ଦୁଃଖ ପାଇଥାଏ, କିନ୍ତୁ ଦୁଷ୍ଟ ମଣିଷ ନିଜ ଖୁସି ପାଇଁ ଅନ୍ୟକୁ କଷ୍ଟ ଦେଇ ଚାଲିଥାଏ। ଫଳନ୍ତି ଗଛ ଓଜନ ସହିଥାଏ, ସେହିପରି ଅଧିକ ସହନଶୀଳତା ଥିବା ମଣିଷ ଜୀବନରେ ଅଧିକ ଦୁଃଖ ସହିବାକୁ ପଡ଼ିଥାଏ। ବେଳେବେଳେ ଏମିତି ଲୋକଙ୍କ ସହିତ ଏତେ ଗଭୀର ସମ୍ପର୍କ ହୋଇଯାଏ ଯେ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ବହୁତ ମନେ ପଡ଼େ, ତାଙ୍କ ଛବି ମନ ମଧ୍ୟରେ ନାଚି ଉଠେ। ଏ ସଂସାରରେ ଚନ୍ଦନ ହେଉଛି ସବୁଠାରୁ ଶୀତଳ, ଚନ୍ଦନ ଠାରୁ ଶୀତଳ ଚନ୍ଦ୍ର, ଶେଷରେ ଚନ୍ଦ୍ର ଠାରୁ ଶୀତଳ ସତ୍ସଙ୍ଗ। ତେଣୁ ସତ୍ସଙ୍ଗ କରିବା ଉଚିତ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତାର ତପସ୍ୟା ଭାବରେ ଗ୍ରହଣ କରିଥାଏ। ସମ୍ପର୍କ କଟିବାର ମୁଖ୍ୟ କାରଣ ଜଣଙ୍କର ଅହଙ୍କାର, ଅସମ୍ମାନ, ବିଶ୍ୱାସଘାତକତା ଓ ପରିଶେଷରେ ସ୍ୱାର୍ଥପରତା। ସମ୍ପର୍କ ତୁଟିଯିବା ପରେ ସେହି ବ୍ୟକ୍ତିକୁ ବହୁତ କଷ୍ଟ ହୋଇଥାଏ ଯିଏ ହୃଦୟର ସହିତ ଭଲ ପାଉଥିଲା।
ତୁମେ ମୋର ହେବନି ବୋଲି ଏତେ ନିବିଡ଼ତାକୁ ପଦାଘାତ କଲ। ତୁମେ ମୋର ହେବନି ତ ନ ହୁଅ, ଆଜିଠାରୁ, ଏବେଠାରୁ ମୁଁ ତୁମର ହୋଇ ରହିବି। ସେହି ବ୍ୟକ୍ତିଙ୍କ ଠାରୁ ଦୂରେଇ ଯିବା ଉଚିତ, ଯିଏ ସମ୍ପର୍କକୁ ଗୁରୁତ୍ୱ ନ ଦେଇ ସ୍ୱାର୍ଥକୁ କେବଳ ଗୁରୁତ୍ୱ ଦେଇ ଚାଲିଥାନ୍ତି। ହୁଏତ କାଲି ତୁମ ମନ ପରିବର୍ତ୍ତନ ହୋଇପାରେ, ହେଲେ ସେତେବେଳକୁ ଆଉ କିଛି ନଥିବ, ସବୁକିଛି ସ୍ମୃତିରେ ପରିଣତ ହୋଇସାରିଥିବ।